ସାଙ୍ଗେ ସାଙ୍ଗେ ତଣ୍ଟିକୁ ଧରିଲା। ଆଉ ଏ ମାଂସ ଖଣ୍ଡ ତ ଗଳି ଯାଇଛି ନା, ଆଉ ଯେମିତି ଭିତରକୁ ନ ଯିବ। ସାଙ୍ଗେ ସାଙ୍ଗେ ପତ୍ନୀଙ୍କୁ କହିଲା, ଶୁଣ ଶୁଣ ଶୁଣ, ତମେ ଗଲ ଗଲ, ତମ ହାତରେ ଯେଉଁ ଧାରୁଆ ଅସ୍ତ୍ର ପଡ଼ିବ, ସେ କଟୁରୀ ହେଉ, କୁରାଢ଼ୀ ହେଉ, ଯାହା ବି ହେଉ, ତମେ ଧାରୁଆ ଅସ୍ତ୍ର ମୋ ସାଙ୍ଗେ ସାଙ୍ଗେ ମୋ ପାଖକୁ ନେଇ ଆସ। କାରଣ ଅସ୍ତ୍ରର ତ ଅଭାବ ନାହିଁ ନା। ଅସ୍ତ୍ରର ଗୋଟେ ଜଙ୍ଗଲୀ ଲୋକ ପାଖରେ ଅସ୍ତ୍ରର ଅଭାବ ଥାଏ କି? କୁରାଢ଼ୀ, ଜଙ୍ଗଲ କାଠ ଆଣିବ, ନହେଲେ ରୋଷେଇ କରିବ କେମିତି? କୁରାଢ଼ୀଟାଏ ଅଛି, କଟୁରୀ ବି ଅଛି, ଗଛ ଡାଳ କୁଟେଇବା ପାଇଁ କଟୁରୀ ବି ଅଛି, ଛୁରୀ ବି ଅଛି, ସବୁ ଅଛି। ତେଣୁ ପତ୍ନୀକୁ କହିଲା, ଯାହା ତମେ ଧାରୁଆ ଜିନିଷ ପାଇବ ସାଙ୍ଗେ ସାଙ୍ଗେ ନେଇ ଆସ। ଏଣେ ତଣ୍ଟିକୁ ଧରିଛି ବେଗ କରି, କାହିଁକି ନା ମୁଁ ରାମ ନାମ ନ କହି ଏ ମାଂସ ଖଣ୍ଡକ ଖାଇଛି, ମାନେ ଏ ମାଂସ ମୋ ଦେହ ଭିତରକୁ ନ ଯିବା ଦରକାର। ତେଣୁ ତଣ୍ଟିଟାକୁ ଜବରଦସ୍ତି ଧରିଛି ଆଉ କହିଛି, ତମେ ଆଣ, ଗୋଟେ ଧାରୁଆ ଅସ୍ତ୍ର ଆଣ। ପତ୍ନୀ ତାଙ୍କର ସ୍ୱାମୀଙ୍କର ଆଜ୍ଞାକାରିଣୀ ଗୋଟେ ଧାରୁଆ ଅସ୍ତ୍ର ନେଇ ଆସିଲେ। କି ପ୍ରାୟଶ୍ଚିତ କରିବେ ଆନନ୍ଦ ଶବର, ଏତିକି କଥା ତ ଜଣା ପଡ଼ିଗଲାଣି। ସେ କିଛି ନା କିଛି ଗୋଟେ କରିବେ, ନହେଲେ ଧାରୁଆ ଅସ୍ତ୍ର କାହିଁ ମାରୁଛନ୍ତି ବା ମାଗୁଛନ୍ତି କାହିଁକି? ତାହେଲେ କ'ଣ କରିବେ ସେ? ମୁଁ ଜବରଦସ୍ତ ତଣ୍ଟିକୁ ଧରିଛି, ଆଣ୍ଟରେ ଧରିଛି, ମଜବୁତ ଭାବରେ ଧରିଛି, ତମେ ଶୀଘ୍ର ଅସ୍ତ୍ରଟେ ଆଣ। ମୁଁ ଶ୍ରୀରାମ ନାମ ଭୁଲିକିରି ଏ ମାଂସ ଖାଇଛି, ଠିକ୍ ମୋର ଜୀବନ। ଯେଉଁ ମାଂସକୁ ମୁଁ ପ୍ରଭୁଙ୍କୁ ସମର୍ପଣ ନ କରିଛି, ସେ ମାଂସ ମୋ ଗର୍ଭକୁ ଯିବନି। ତଣ୍ଟି ମୂଳରୁ କାଟିଦେଲେ ଆଉ ମାଂସ ଯିବ କେମିତି? ମାଂସ ତ ତଣ୍ଟିରେ ଆଜ୍ଞା ଭରି ହେଇଯାଇଛି ନା, ତଣ୍ଟି ଭିତରେ ରହିଯାଇଛି, ସେ କାଢ଼ିବ କେମିତି? ଯେତେ ଉକାଳିଲେ ମଧ୍ୟ ବାହାରୁ ନାହିଁ। ତେଣୁ ତଣ୍ଟି ମୂଳରୁ ଯଦି ମୁଁ କାଟିଦେବି, ମାଂସଟା ବାହାରି ଆସିବ। ଏଇ କଥା କହି ଅସ୍ତ୍ର ମାଗିଛି। ଆଉ କ'ଣ କରିବ? ସତରେ କ'ଣ ଆନନ୍ଦ ଶବର ତଣ୍ଟି କାଟିଦେବ? ଆଗରୁ ଆପଣ ଯେତେ ଏଇ ଭକ୍ତଙ୍କର ଚରିତ୍ର ଶୁଣିଛନ୍ତି, ଅନେକ ଭକ୍ତ ତାଙ୍କ ଜୀବନକୁ ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି ଆଉ ଭଗବାନ ରକ୍ଷା କରିଛନ୍ତି। ତେଣୁ ଭକ୍ତ ପାଇଁ ଜୀବନ ଦେବା ଗୋଟେ ବଡ଼ କଥା କିଛି ନୁହେଁ। ବହୁନି ଜନ୍ମନି ବ୍ୟତୀତାନି, ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ସଖା, ତମେ ଆସିଛ, ମୁଁ ଆସିଛି, ଆମ ଭିତରେ ଅନେକ ଜନ୍ମ ବିତି ଯାଇଛି। Birth and death is the internal flow of life. ଜନ୍ମ ଏବଂ ମୃତ୍ୟୁ ଗୋଟେ ଆବହମାନ କାଳର ସତ୍ୟ, ଯାହା ଗୋଟେ ଧାରା, ଗୋଟେ କାଳଚକ୍ରର ରୀତିନୀତିଆ ଗତିବିଧି। ୟାକୁ ଦେଇ ଆମେ ସମସ୍ତେ ଯାଉଛେ। ତମେ ଆସିଛ, ମୁଁ ବି ଆସିଛି। ଆମେ ସମସ୍ତେ ଭିନ୍ନ ଭିନ୍ନ ପରିଚୟ ନେଇ ଗୋଟେ ନିର୍ଦ୍ଦିଷ୍ଟ ସମୟ ନେଇ ପାଇଁ ଦୁନିଆକୁ ଆସିଛେ, ପୁଣି ଚାଲିଯିବା। କିନ୍ତୁ ଆମର ଆତ୍ମାଟା ଈଶ୍ୱରଙ୍କର ଅଂଶ, ପରମାତ୍ମାଙ୍କର ଦାନ। ଇଏ ଅନ୍ୟମାନଙ୍କ ପାଇଁ ମୋହର ବଶବର୍ତ୍ତୀ ହେଇ ଆତ୍ମହତ୍ୟା କରିବା ଠାରୁ ବଡ଼ ପାପ ଆଉ ସଂସାରରେ କିଛି ନାହିଁ। ବର୍ତ୍ତମାନ ସମୟରେ ପ୍ରାୟତଃ ଯୁବ ସମାଜ ଯିଏକି ପ୍ରେମର ଉପଯୁକ୍ତ ସଂଜ୍ଞା ବୁଝି ନପାରି ତାଙ୍କର ଏ ପବିତ୍ର ମୂଲ୍ୟବାନ ଜୀବନଟାକୁ ହାରିବାରେ ଲାଗିଛନ୍ତି। ଏହା କେତେ ଦୂର ଠିକ୍ ବିଚାର କଲେ? ବହୁତ ଖରାପ। ଜନ୍ମ ଜନ୍ମ ପାଇଁ ଆପଣଙ୍କର ନର୍କ ଗତି ଭୋଗିବେ ନିଶ୍ଚିତ, ପ୍ରେତ ଯୋନି ହେବେ, ଶାନ୍ତିରେ ବଞ୍ଚି ପାରିବେ ନାହିଁ। ଆତ୍ମହତ୍ୟା କେବେ କରନ୍ତୁ ନାହିଁ। କୌଣସି ବ୍ୟକ୍ତି କେବେ ଆତ୍ମାକୁ ହତ୍ୟା କରନ୍ତୁ ନାହିଁ। ଏହା ଈଶ୍ୱରଙ୍କର ଦାନ। ଆଉ ପ୍ରେମ ଗୋଟେ ଶାଶ୍ୱତ ଜିନିଷ। ପ୍ରେମ ଏକ ଚିରନ୍ତନ। ଦୈହିକ ସମ୍ବନ୍ଧ ଭିତରେ ପ୍ରେମ ନଥାଏ, ପ୍ରେମ ଥାଏ ଆତ୍ମା ଆତ୍ମାର ସମ୍ବନ୍ଧ। ଫୁଲରାଣୀ ପଦ୍ମିନୀ ସୂର୍ଯ୍ୟଙ୍କୁ ଦେଖିଲେ ମୁହଁ ଖୋଲେ। ସୂର୍ଯ୍ୟ କେତେ ଦୂରରେ, ପଦ୍ମ କେତେ ଦୂରରେ, ଚିରନ୍ତନ ପ୍ରେମ। ଚନ୍ଦ୍ରଙ୍କୁ ଦେଖିଲେ କଇଁ ଫୁଲ ଫୁଟେ, ଚିରନ୍ତନ ପ୍ରେମ। ମେଘକୁ ଦେଖିଲେ ମୟୂର ନାଚେ, ଚିରନ୍ତନ ପ୍ରେମ। ଯାହା ଭିତରେ କୌଣସି ଶାରୀରିକ କାମନା ନଥାଏ, କୌଣସି ବାସନା ନଥାଏ। କୃଷ୍ଣ ଏତେ ଦିନ ପଳେଇଲେ, ଯଦି ଆପଣ କୃଷ୍ଣଙ୍କୁ ଭଗବାନ ବୋଲି ମାନୁଛନ୍ତି, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ତାଙ୍କ ଆଦର୍ଶକୁ ମାନିବା ଦରକାର ଯେ କୃଷ୍ଣ ଗଲା ପରେ ମଧ୍ୟ ରାଧା ଅନେକ ଦୁଃଖରେ ଥିଲେ, ତାଙ୍କୁ ମନେ ପକାଉଥିଲେ, କିନ୍ତୁ ସେ କ'ଣ କେବେ ଆତ୍ମହତ୍ୟା କରିବାର ଉଦ୍ୟମ କରିଛନ୍ତି? ଆମର କୌଣସି ଶାସ୍ତ୍ର ପୁରାଣ କେବେ ବି ଆତ୍ମହତ୍ୟାକୁ ପ୍ରଶ୍ରୟ ଦିଏ ନାହିଁ। ତେଣୁ କେହି ବି ଆତ୍ମହତ୍ୟା କରନ୍ତୁ ନାହିଁ। କିନ୍ତୁ ଆନନ୍ଦ ଶବର ଆଜି ଆତ୍ମହତ୍ୟା କରିବା ପାଇଁ ପଡ଼ିଛନ୍ତି କାହିଁକି? ଆତ୍ମା ତାର, ଭଗବାନଙ୍କ ପାଇଁ ସେ ଆତ୍ମହତ୍ୟା ଦେବା ପାଇଁ ବସିଛନ୍ତି, ବେକ କାଟିବାକୁ ପ୍ରସ୍ତୁତ ଅଛନ୍ତି। ଆତ୍ମା ତାର, ଶରୀର ମଧ୍ୟ ତାର ଦାନ। ତେଣୁ ଯେଉଁଥିପାଇଁ ଆନନ୍ଦ ଶବର ତଣ୍ଟି କାଟିବାକୁ ବସିଛନ୍ତି।